ମୁଁ ମାନସ ରଞ୍ଜନ ଧଳ। ମୋ କଥା ତ ସରପଞ୍ଚ, ଜିଲ୍ଲା ପରିଷଦ, ଏମ୍ଏଲ୍ଏ ଓ ଜିଲ୍ଲାପାଳକୁ ପଚାରିବୁ। ବିଜୁ ଯୁବ ବାହିନୀର ବ୍ରାଣ୍ଡ ଲାଗିଥିବା ଏ ଯୁବକର ଅଭଦ୍ରାମି ଚରମ ସୀମାରେ। ନାବାଳିକାଙ୍କୁ ଦୁର୍ବ୍ୟବହାର, ଜାତିକୁ ନେଇ ତାଚ୍ଛଲ୍ୟ ଓ ଅସୌଜନ୍ୟ ବ୍ୟବହାର ଅଭିଯୋଗର 3 ମାସ ପରେ ବି ପୁଲିସ ନୀରବ। କ'ଣ ଡରିଗଲେ କି ଏସଡିପିଓ ଜଳେଶ୍ୱର? ନା ସରକାରୀ ଦଳର ଷ୍ଟିକର ଲାଗିଥିବାରୁ ହାତ ମାରିବାକୁ ସାହସ ହେଉନି? ତାହେଲେ କ'ଣ ବୁଝିବାକୁ ହେବ ନବୀନ ବାବୁଙ୍କ ଆଇନ ତା ବାଟରେ ଯାଉନି? ନାରୀକୁ ସମ୍ମାନ କ'ଣ ମିଛ ଗାଲୁ? ସ୍ପଷ୍ଟ କରିବେ କି ବାଲେଶ୍ୱର ଏସ୍ପି? ଆଇନ କ'ଣ ଧନୀ ଲୋକଙ୍କ ହାତର ସଖୀ କଣ୍ଢେଇ? ଗରିବଙ୍କ ପାଇଁ ଆଇନ ଆଉ ଧନୀଙ୍କୁ ସାତ ଦୋଷ ମାପ। ସୂଚନା ଅନୁଯାୟୀ, ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ସରସିଦା ଗ୍ରାମର ବିଜୁ ଯୁବ ବାହିନୀର ସଦସ୍ୟ ତଥା ନିଜକୁ ସମାଜସେବୀ କହୁଥିବା ମାନସ ରଞ୍ଜନ ଧଳ ଓ ଜଗନ୍ନାଥ ଦତ୍ତ ସହ ଅନ୍ୟ 6 ଜଣ ମିଶି ଜଣେ ଆଦିବାସୀ ନାବାଳିକା ଝିଅକୁ ଟଣାଓଟରା, ଶରୀରରେ ସମ୍ବେଦନ ସ୍ଥାନରେ ହାତ ମାରି ଦୁର୍ବ୍ୟବହାର, ଯାହାକୁ ନେଇ ନାବାଳିକା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କଲେ। ପୋଲିସ 138 ନମ୍ବର ମାମଲା ରୁଜୁ କଲା, କିନ୍ତୁ ଆଜି ଯାଏଁ ପୋଲିସ ଗିରଫ କଲାନି। ଏବେ ବି ଅଭିଯୁକ୍ତମାନେ ପୋଲିସ ଆଗରେ ନିଶରେ ତେଲ ମାରି ବୁଲୁଛନ୍ତି। କହୁଛନ୍ତି କ'ଣ ନା ଆମେ ନେତା। ତେବେ କାହିଁକି ଗିରଫ କରୁନାହାନ୍ତି ଜଳେଶ୍ୱର ଏସଡିପିଓ? କାହା ଚାପରେ ଚେପି ଯାଉଛନ୍ତି ଏସଡିପିଓ? ଜଣେ ମହିଳା ଅଧିକାରିଣୀ ହୋଇ ଆଉ ଜଣେ ନାବାଳିକା ଆଦିବାସୀ ଝିଅ ପ୍ରତି ନ୍ୟାୟ ଦେବାରେ ଏତେ କଚ୍ଛପ ଗତି କାହିଁକି? ନା ଜାମିନ ହେବାକୁ ସୁଯୋଗ ଦେଉଛି ପୋଲିସ? ହେଲେ ଦେଖିବାକୁ ବାକି ରହିଲା କେବେ ଆଉ କେମିତି ନ୍ୟାୟ ପାଉଛି ନାବାଳିକା ଆଦିବାସୀ ଝିଅ। ଜଳେଶ୍ୱରରୁ ମଞ୍ଜୁଲତା ଲେଖାଙ୍କ ରିପୋର୍ଟ, ପିଏସ୍ଏ ନ୍ୟୁଜ୍।